ପଞ୍ଚାୟତ ଆଉ ଗାଁ, ସେଠି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ କନ୍ଦଳଟା ଅତି ତୀବ୍ର। ଯେତେବେଳେ ନିର୍ବାଚନ ହେବ, ଏମିତି ଅନେକ ନିର୍ବାଚନ ମଣ୍ଡଳୀ ଅଛି ଯେଉଁଠିକି ଆମେ କହିଦେବୁ ଏ ଗାଁରେ 100 ଘର ଭୋଟ ଅଛି, ଏ ଗାଁରେ ଆମର 60 ଘର, ତାଙ୍କର 40 ଘର, ଏମିତି ଆମେ ନିର୍ଣ୍ଣୟ ହେଇପାରେ। ତେଣୁକରି ଏମାନେ ସେଇ ଡରରେ, ଏମାନେ କ'ଣ ଜିତିଛନ୍ତି କି? ଏମାନେ ଜିତୁ ଜିତୁ ଜିତିଗଲେ। ଆମର କେଉଁଠି କିଛି ଭୁଲ ଭଟକା ରହିଲା, ଯାହାଫଳରେ କି ସେମାନେ ଜିତିଲେ। କି ଅନେକ କହୁଛନ୍ତି ଇଭିଏମ୍ ମେସିନ୍ର କାରବାର ହେଲା। ତେଣୁକରି ଏଇ ଯେଉଁ ବାଇ ଇଲେକ୍ସନ୍ ସେ କାହିଁ କଲେନି? ବାଇ ଇଲେକ୍ସନ୍ ନିୟମ ହେଉଛି ଯେଉଁଠି ଖାଲି ପଡ଼ିବ ତାର 6 ମାସ ଭିତରେ ସେଠି ଉପନିର୍ବାଚନ ହେବା ଦରକାର। ତାଙ୍କୁ ମୋର ପ୍ରଥମ ପ୍ରଶ୍ନ ରହିବ, ଆଜି ପର୍ଯ୍ୟନ୍ତ ତୁମେ ଉପନିର୍ବାଚନ କାହିଁ କଲ ନାହିଁ? ନ କରିବା ପଛରେ ତାଙ୍କର ଭୟ ରହୁଛି। ଭୟ ରହିବାର କାରଣ ହେଉଛି ସେମାନେ ଗୋଟେ ନନ୍ ପରଫର୍ମିଂ ଗଭର୍ଣ୍ଣମେଣ୍ଟ। ଏ ଯେଉଁ ଗଭର୍ଣ୍ଣମେଣ୍ଟର ପରଫର୍ମାନ୍ସ ଏକଦମ ଖରାପ ଏବଂ ଲୋକମାନଙ୍କ ଭିତରେ ଗୋଟେ ମେସେଜ ଯାଇଛି, ଗୋଟେ ଅତି ଅପାରଗ ସରକାର ଏବଂ ବିଜୁ ଜନତା ଦଳକୁ ଯେଉଁ ଲୋକ ଟିକେ ଭୋଟ କମେଇଥିଲେ, ସେଇଥିପାଇଁ ଟିକେ ମନ ଦୁଃଖ ବି ଲୋକଙ୍କର ହେଉଛି। ତେଣୁକରି ମୋତେ ଲାଗୁଛି ଜନସାଧାରଣ ଯେହେତୁ ନିଷ୍ପତ୍ତି ନେଇଗଲେଣି ଯେ ଗୋଟେ ଅପାରଗ ସରକାରକୁ ହଟେଇବା ପାଇଁ, ତା'ର ପ୍ରତିଫଳନ ଘଟିବ ବୋଲି ମାନେ ଭୟରେ ଅଛନ୍ତି। ତେଣୁ ସେ ଉପନିର୍ବାଚନ କରେଇ ଦେଉନଥିଲେ। ଆମେ ତାଙ୍କୁ କହି ରଖୁଛୁ, ଉପନିର୍ବାଚନ ହେବ, ଦେଖିବେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସଫଳତା ଅଧିକାରୁ ଅଧିକା ପାଇବ।
ସାର୍, ବିଜେଡି ବି ଯାହା ଚାଲିଛି ବିରୋଧ ଦାସ ବିଜେଡି ବିରୋଧରେ ମତ ଦେଉଛନ୍ତି।
ଆଜ୍ଞା।
ସେ ନେତାମାନେ ଆଗକୁ ନିର୍ବାଚନ, କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଶକ୍ତି ଜୁଟାଉଛି, କିନ୍ତୁ ଆପଣଙ୍କ ଦଳ ନେତାମାନଙ୍କ ଭିତରେ ଗୋଟେ ବିଭାଜନ ସୃଷ୍ଟି ହେଉଛି। ବରିଷ୍ଠ ନେତାମାନେ ମେଳି କରୁଛନ୍ତି, କୋଉଠି ଜୁନିୟର ନେତାମାନେ ମେଳି କରୁଛନ୍ତି। ଏଟା ଗୋଟେ ଦଳକୁ କୋଉ ପରିସ୍ଥିତି ସେଟା ଆଣୁଛି?
ମୁଁ ଆପଣଙ୍କୁ ବହୁତ ଦିନ ତଳୁ ସ୍ପଷ୍ଟ କରିଛି ଯେ ଆପଣ ସିନା ମେଳି ବୋଲି କାହିଁ କହୁଛନ୍ତି? କିଏ କେଉଁଠି ଏକାଠି ବସିଲା, କଥାବାର୍ତ୍ତା ହେଲା, ସେଟାକୁ ଆପଣ ମେଳି ମାନେ, ମେଳି ମାନେ କ'ଣ? ଆମର ପ୍ରଜା ମେଳି ହେଇଥିଲା, କନ୍ଧ ମେଳି ହେଇଥିଲା। ଯେଉଁଠି ମେଳି ହୁଏ ସେଇଠି ମାନେ ପୁରା ଆନ୍ଦୋଳନ ଡାକରା ଦେଇକି ଏକାଠି ହେଇକି କିଏ କେଉଁ ବାଟେ ଯୁଦ୍ଧ କରନ୍ତି। ଏଠି କ'ଣ ଯୁଦ୍ଧ ଭଳିଆ ପରିସ୍ଥିତି ହେଉଛି? ଗୋଟେ ଯିଏ ବି ଯେଉଁଠି ବସୁଛନ୍ତି, ସମସ୍ତଙ୍କର ଗୋଟେ କଥା ହେଉଛି ନବୀନ ପଟ୍ଟନାୟକ ଆମର ସର୍ବମାନ୍ୟ ନେତା। ଏଇଟାରୁ କିଏ ଓହରିଛି କି? ଆପଣ ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯିଏ ଯେଉଁଠି ଯେତେ ବସୁଥାନ୍ତୁ ନା କାହିଁକି, ସେମାନେ ଗୋଟିଏ କଥା ସ୍ପଷ୍ଟ ଭାବରେ କହୁଛନ୍ତି, ନବୀନ ପଟ୍ଟନାୟକ ଆମର ସର୍ବମାନ୍ୟ ନେତା। ଏଇଟା ହିଁ ଯଥେଷ୍ଟ।
ଆଉ କିଛି ନେତା ମଧ୍ୟ ପି କେ ପାଣ୍ଡିଆନଙ୍କ ସପକ୍ଷରେ ବାହାରୁଛନ୍ତି।
ଆପଣ ଯେତେ ଟାଣି ଉଟରେ କହିଲେ ମୋର କିଛି ଯାଆସ ନାହିଁ। ଯେହେତୁ ମାନ୍ୟବର ନବୀନ ପଟ୍ଟନାୟକ ସବୁ କଥା ସ୍ପଷ୍ଟ କରିଦେଇଛନ୍ତି, ଆଉ ତା ଉପରେ ଅଧିକା କହିବାର ଆବଶ୍ୟକତା ନାହିଁ। ଏବଂ ଯିଏ ଯେକୌଣସି ସ୍ତରରେ ଥିଲେ ବି ସେ କହୁଛନ୍ତି ନବୀନ ପଟ୍ଟନାୟକ ଆମର ଏକମାତ୍ର ସର୍ବମାନ୍ୟ ନେତା।
ତ ନବୀନ ପଟ୍ଟନାୟକ ସର୍ବମାନ୍ୟ ନେତା ମାନୁଛନ୍ତି, ତାହେଲେ ଅଲଗା ଅଲଗା ବୈଠକ କରିବା, ନବୀନଙ୍କ କଥାକୁ ନ ମାନିବା, କିଛି ନେତା ମଧ୍ୟ ଅମାନ୍ୟ କରୁଛନ୍ତି। ପଛେ ନବୀନ ପଟ୍ଟନାୟକ କହିଲା ପରେ ଆସି ବାହାରେ ମଧ୍ୟ ସେମାନେ ବୈଠକ କରୁଛନ୍ତି।
ମୁଁ ଆପଣଙ୍କୁ ସ୍ପଷ୍ଟ କଲି, କିଏ କେଉଁଠି ବସିଲା, କ'ଣ କଲା, ତାର ଶେଷ ନିର୍ଯାସ ହେଉଛି ନବୀନ ପଟ୍ଟନାୟକ ସର୍ବମାନ୍ୟ ନେତା। କାମ ଖତମ।
ନବୀନଙ୍କ ଲିଡରସିପରେ ସେମିତି ଆଗକୁ ଚାଲିବ ସବୁ କିଛି।
ଆଉ କାହା ଲିଡରସିପ୍ ଯିବା? ଏକମାତ୍ର ନବୀନ ପଟ୍ଟନାୟକ ନେତା।
ଆପଣଙ୍କର ଲଢ଼େଇଟା ଆପଣଙ୍କ ଭିତରେ ନା
ଗୋଟେ ଦ୍ୱିମତ ଦେଖାଯାଉଛି।
ଆପଣଙ୍କର ଯୋଉ ଲଢ଼େଇଟା ବର୍ତ୍ତମାନ କାହା ସହିତ? ଆପଣଙ୍କ ନିଜ ନିଜ ସହିତ ନା ଶାସକ ଦଳକୁ ବା କଂଗ୍ରେସ ସହିତ ଲଢ଼େଇ?
ମୁଁ